କୁହୁଡି ହେଲା କାଳ। ଅତ୍ୟଧିକ କୁହୁଡ଼ି ଯୋଗୁଁ ରାସ୍ତା ମଝିରେ ଥିବା ଡିଭାଇଡରେ ପିଟି ଓଲଟିଲା ଘରୋଇ ବସ୍। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ। ଢେଙ୍କାନାଳ ପଟୁ କଟକ ଆସୁଥିବା ଲକ୍ଷ୍ମୀ ନାମକ ଏକ ଘରୋଇ ବସ୍ ଯାଉଥିବା ବେଳେ ଭୋର 3ଟାରେ ଘଟିଛି ଏଭଳି ଅଭାବନୀୟ ଦୁର୍ଘଟଣା। ଚୌଦ୍ୱାର ଥାନା ନୂଆପାଟଣା ରାସ୍ତାରେ ଏହି ଦୁର୍ଘଟଣା ଘଟିଥିବା ବେଳେ ବସ୍ରେ ଥିବା ଯାତ୍ରୀମାନଙ୍କ ମଧ୍ୟରୁ 20 ଜଣ ଯାତ୍ରୀ ଆହତ ହୋଇଥିଲେ। ସେମାନଙ୍କୁ କଟକ ଡାକ୍ତରଖାନା ପଠାଯାଇଥିବା ବେଳେ ଘଟଣାସ୍ଥଳରେ ଚୌଦ୍ୱାର ଥାନା, ଗୁରୁଝାଟିଆ ଥାନା, ଆଠଗଡ଼ ଅଗ୍ନିଶମ ବିଭାଗ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଥିଲେ। ଜାତୀୟ ରାଜପଥ ବାଳି ଛକଠାରୁ ମଧୁସୂଦନ ସେତୁ ଦେଇ ଯାଇଥିବା ନୂଆପାଟଣା ରାସ୍ତାରେ ମଝିରେ ଥିବା ଡିଭାଇଡରରେ ବସ୍ଟି ପିଟି ହୋଇଥିଲା। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।